ଶାନ୍ତି ତପୋବନ ଆଶ୍ରମରେ ମାତୃଛାୟା ଅନ୍ତେବାସିନୀ ଯମୁନାଙ୍କ ବିବାହ ସମ୍ପନ୍ନ। ସାମାଜିକ ସେବାର ନିଆରା ଦୃଷ୍ଟାନ୍ତ। ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଅନ୍ତର୍ଗତ ଜଟଳା ଶ୍ରୀଗିଡା ସ୍ଥିତ ଶାନ୍ତି ତପୋବନ ଆଶ୍ରମରେ ଏକ ଭାବବିହ୍ୱଳ ଓ ସ୍ମରଣୀୟ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମର ମାତୃଛାୟା ଅନ୍ତେବାସିନୀ ଯମୁନାଙ୍କ ଶୁଭ ବିବାହ କୁଲୁଣ୍ଡା ଅତାବିରା ନିବାସୀ ଶ୍ରୀମତୀ ପ୍ରେମଶିଲା ସାହୁ ଓ ଶ୍ରୀ ରାଜେନ୍ଦ୍ର ସାହୁଙ୍କ ଦ୍ୱିତୀୟ ପୁତ୍ର ଶ୍ରୀ ସୁଦାମ ସାହୁଙ୍କ ସହ ସମ୍ପନ୍ନ ହୋଇଛି। ଆଶ୍ରମ ମୁଖ୍ୟ ଶ୍ରୀ ଦେବଦତ୍ତ ତ୍ରିପାଠୀଙ୍କ ପୌରୋହିତ୍ୟ ଓ ମାର୍ଗଦର୍ଶନରେ ବିବାହ କାର୍ଯ୍ୟ ସୁଚାରୁ ଭାବେ ସମ୍ପନ୍ନ ହୋଇଥିଲା। ଏହି ପବିତ୍ର ଅବସରରେ ଡିଏସ୍ଡବ୍ଲ୍ୟୁ ଶ୍ରୀମତୀ ସନ୍ଧ୍ୟାରାଣୀ ନେପାକ, ପ୍ରୋଗ୍ରାମ ଅଫିସର ମଙ୍ଗଳିକା ଦାସ, ନିମିଷିଆ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ, ସମାଜସେବୀ ଓ ଶତାଧିକ ଆଶ୍ରମ ହିତୈଷୀ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ଗ୍ରହଣ କରିଥିଲେ। ବିବାହ ଉତ୍ସବକୁ ଆହୁରି ଭକ୍ତିମୟ କରିଥିଲେ ଇପ୍ସିତ ମିଶ୍ର ଓ ତାଙ୍କ ସହଯୋଗୀ ସୀତା, ଯେଉଁମାନେ ବିବାହ ପରାୟଣ ପରିବେଷଣ କରି ଉପସ୍ଥିତ ଅତିଥିମାନଙ୍କୁ ଆଧ୍ୟାତ୍ମିକ ପରିବେଶର ଅନୁଭୂତି ଦେଇଥିଲେ। ଆଶ୍ରମର ସହ ପରିଚାଳିକା ଲବଙ୍ଗ ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ ବିବାହ କାର୍ଯ୍ୟକ୍ରମ ସୁଚାରୁ ଭାବେ ପରିଚାଳିତ ହୋଇଥିଲା। ଶ୍ରୀମତୀ ସୁଶୀଳା ସାହୁ ଓ ତାଙ୍କ ସ୍ୱାମୀ ଶଙ୍କର ସାହୁ କନ୍ୟାଦାନ କରିଥିବା ବେଳେ ଶ୍ରୀ ପଞ୍ଚାନନ ପଣ୍ଡା ଓ ଶ୍ରୀ ସରୋଜ କୁମାର ମିଶ୍ର ପୁରୋହିତ ଭାବେ ବିବାହର ସମସ୍ତ ବୈଦିକ ରୀତିନୀତି ସମ୍ପାଦନ କରିଥିଲେ। ଏକ ବିବାହ କେବଳ ଦୁଇଟି ପରିବାରର ମିଳନ ନୁହେଁ, ବରଂ ସମାଜ ପ୍ରତି ସେବା, ସହଯୋଗ ଓ ମାନବିକତାର ଏକ ଉଜ୍ଜ୍ୱଳ ଉଦାହରଣ ଭାବେ ସମସ୍ତଙ୍କ ପ୍ରଶଂସା ସାଉଁଟିଛି। ଶାନ୍ତି ତପୋବନ ଆଶ୍ରମର ଏହିଭଳି ପଦକ୍ଷେପ ସମାଜରେ ମାନବିକ ମୂଲ୍ୟବୋଧକୁ ଆହୁରି ସୁଦୃଢ଼ କରିବ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଛନ୍ତି।
ଖରା ଟିକେ ଭଲ। ହଁ ବୋଲଛି।
ନାଇଁ, ହେଠି।
ଏଇଟା ଆମକୁ ଦରକାର ପଡୁଛି।
ଖୁଲ।
ପଛଆଡ଼େ କିଏ କିଏ ବସିବ ଦୁଇ ଲୋକ ଫଟୋ ସେ ପଛେ ବସ।
ମାମୁଁ, ତୁମେ କାଁଟି ଯିବ?
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।